ଆଗକୁ ଲୁଲୁ ମହାପାତ୍ରଙ୍କ ଷ୍ଟ୍ରାଟେଜି କ'ଣ?
ମୁଁ କହିପାରିବିନି, ସମୟ କହିବ। ଛାତ୍ର ଜୀବନ ରାଜନୀତି କରୁଛି ମୁଁ, ଚୌକି ପାଇଁ ନୁହଁ। 1996-97 ମସିହାରେ ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସ୍ୱର୍ଗତ ଜାନକୀ ପଟ୍ଟନାୟକ, ଏବଂ ବସନ୍ତ ବାବୁ ଥିଲେ ଉପମୁଖ୍ୟମନ୍ତ୍ରୀ, ଯେଉଁଦିନ ରେଭିନ୍ୟୁ ମିନିଷ୍ଟର ଜଗନ୍ନାଥ ପଟ୍ଟନାୟକଙ୍କୁ କରାଗଲା, ସେଦିନ ମୋତେ ମଧ୍ୟ ଦୁଇ ଜଣ ଡାକିଥିଲେ, ତୁ ମନ୍ତ୍ରୀ ହବୁ। ବସନ୍ତ ବାବୁ କହିଥିଲେ ଯେ ଲୁଲୁ, ତୁ ମୋ ଡିପାର୍ଟମେଣ୍ଟରେ ଷ୍ଟେଟ୍ ମିନିଷ୍ଟର ହବୁ। ମନା କରିଥିଲି ଯେ ମୁଁ ପ୍ରସ୍ତୁତ ନୁହଁ।
ନାଇଁ, ଆପଣ ଅନୁଭବ କରୁଛନ୍ତି କି ଯେ ଲୁଲୁ ମହାପାତ୍ରଙ୍କର ଯେଉଁ ସଂଗଠନ ଥିଲା ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗୁଛି, ଆଉ ତାକୁ ସୁଦୃଢ଼ କରିବାକୁ ପଡ଼ିବ?
ଆଦୌ ଦୁର୍ବଳ ନାହିଁ। ଶୁଣନ୍ତୁ, ଗୋଟେ କଥା ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହୁଁଛି, ମୁଁ ଗୋଟେ ଗ୍ୟାପ୍ ଦେଇଦେଲି ମୋର ଶାରୀରିକ ଅସୁସ୍ଥତା ଯୋଗୁଁ, ଲଙ୍ଗ ଗ୍ୟାପ୍ ଦେଲି। ମୁଁ ସେ ଗ୍ୟାପ୍କୁ ଫୁଲଫିଲ୍ କରିବା ପାଇଁ ଚାହୁଁଛି।
ଆପଣଙ୍କ ପାଖରେ ଛାତ୍ର ସଂଗଠନ ଆଉ ନାହିଁ, ବାଣୀ ବିହାର ଆପଣଙ୍କ ପାଖରେ ଆଉ ନାହିଁ।
ଆପଣ ଟିକେ ଅପେକ୍ଷା କରନ୍ତୁ, ସମୟ କହିବ କ'ଣ ହେଉଛି କ'ଣ ନାହିଁ। ଆପଣ ଟିକେ ଜାନୁଆରୀ ମାସ ମୁଁ କହିଛି, ଜାନୁଆରୀ ମାସ କେତେ ଦିନ ଅଛି? 15 ଦିନ ଅଛି। ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ।
ଯୁବ ସମାବେଶ, ଅଣ୍ଡା ମାଡ଼, ୟା ପଛରେ କୁହାଯାଉଛି ଲୁଲୁ ମହାପାତ୍ରଙ୍କ ହାତ ଅଛି। ଯୁବ ସମାବେଶ ପାଇଁ ଲୁଲୁ ଅଣ୍ଟା ଭିଡୁଛନ୍ତି।
ଶୁଣନ୍ତୁ, ନାଇଁ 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 ନାଇଁ,
ବାସ୍ତବରେ ଲୁଲୁ ଚାହୁଁଛନ୍ତି ନା ପ୍ରସାଦ ହରିଚନ୍ଦନ ଚାହୁଁଛନ୍ତି?
ଆମେ ଉଭୟ ଚାହୁଁଛୁ, ଆମେ ଉଭୟ ଚାହୁଁଛୁ। ପିଲା ଆସନ୍ତୁ, ଯୁବକ ଆସନ୍ତୁ, ଆଗରେ ଚାଲନ୍ତୁ, ଆମେ ତାଙ୍କ ସାଙ୍ଗରେ ଯିବାର ଅଛି।
ନାଇଁ ଲୁଲୁ ବାବୁ, ଅଣ୍ଡା ମାଡ଼ ହେଲେ ରାଜନୀତିକ ପାଣିପାଗ ପରିବର୍ତ୍ତନ ଆସିବ, କଂଗ୍ରେସ ସୁଦୃଢ଼ ହେବ।
ଆମେ ଅଣ୍ଡା ମାରିବା ପାଇଁ କାହାକୁ ଉତ୍ସାହିତ କରୁନାହୁଁ।
ନାଇଁ, ଅଣ୍ଡା ମାଡ଼ ପଛରେ ଆପଣଙ୍କ ହାତ ଅଛି ନା ନାହିଁ?
ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି, ତାଙ୍କୁ ସମ୍ପୂର୍ଣ୍ଣ ଶତକଡ଼ା 100 ଭାଗ ସମର୍ଥନ କରୁଛି। ଯେଉଁମାନେ ସଚେତନ କରିବା ପାଇଁ ଚାହୁଁଛନ୍ତି, ସରକାରକୁ ସଜାଗ କରିବା ପାଇଁ ଚାହୁଁଛନ୍ତି, ତା ସହିତ ମୁଁ ଅଛି।
ନାଇଁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏ ଅଣ୍ଡା ମାଡ଼ ପଛରେ ଅଛି ନା?
ଛାତ୍ର କଂଗ୍ରେସ ଅଛି, ଯୁବ କଂଗ୍ରେସ ଅଛି, ଅନ୍ୟାନ୍ୟ ସଂଗଠନ ଅଛି, ବିଭିନ୍ନ ସଂଗଠନ।
ଲୁଲୁ ମହାପାତ୍ର ବି ଅଛନ୍ତି।
ନିଶ୍ଚିତ ଭାବରେ।
ସରକାର ସଜାଗ ହେବେ?
ନିଶ୍ଚିତ ସଜାଗ ହେବେ, ବାଧ୍ୟ ସଜାଗ ହେବା ପାଇଁ।
ଏଇ କଥା ବି କହୁଛନ୍ତି ଯେ ଲୁଲୁ ମହାପାତ୍ର ହତାଶ ହେଇଯାଇଛନ୍ତି, ଯେଉଁଥିପାଇଁ ପ୍ରଳାପ କରୁଛନ୍ତି।
ମୁଁ ହତାଶ ହେଇଛି? ମୁଁ ତ ପ୍ରଳାପ କରୁନି। କେଉଁଠି କହିଲିଣି କି? କେଉଁଠି ଟଙ୍କା ଠିଆ ହେଲେଣି? ପ୍ରଳାପ କ'ଣ କରୁଛି? ପ୍ରଳାପ ଆରମ୍ଭ କଲେ ପ୍ରଶ୍ନ ତା ମଠ ଭିତରେ ରହନ୍ତା।
କୁଆଡ଼େ ଯାଇଥିଲେ ଲୁଲୁ ମହାପାତ୍ର ଯେତେବେଳେ 200 ଜଣ ଚାଷୀ ଆତ୍ମହତ୍ୟା କଲେ? କୁଆଡ଼େ ଯାଇଥିଲେ ଲୁଲୁ ମହାପାତ୍ର ଯେତେବେଳେ 100 ଶିଶୁ ମୃତ୍ୟୁବରଣ କଲେ?
ମୁଁ ଆପଣଙ୍କୁ ଆଉ ଥରେ କହିଦେଲି, ଆଉ ଥରେ ମୁଁ କହିଲି ଯେ ଆଉ ଥରେ କହିଲି, ମୁଁ 8 ମାସ ବେଡ୍ ରିଡନ୍ ଥିଲି। ଅପରେସନ୍ ବର୍ଷେ ତଳେ ହେଇଥିଲା। 8 ମାସ ମୁଁ ବେଡ୍ ରିଡନ୍ ଥିଲି, ଖଟ ଉପରେ ଶୋଉଥିଲି, ଗଣମାଧ୍ୟମକୁ ଦେଖୁଥିଲି, ଟିଭି।
ସଞ୍ଜୟ ଦାସ ବର୍ମାଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହେଉଛି, ଟାର୍ଗେଟ କରାହେଉଛି ସଞ୍ଜୟ ଦାସ ବର୍ମାଙ୍କୁ।
ମୁଁ ଆଦୌ ତାକୁ ଟାର୍ଗେଟ୍ କରୁନାହିଁ। ମୋ ସମାଜକନ୍ଦ ସେ ନୁହଁ। ମୁଁ ରାଜନୈତିକ ପରିବାରରୁ ଆସିଛି। ମୁଁ ବକ୍ସିଙ୍କ ଦାୟଦ। ମୁଁ ଯେଉଁ ଘରେ ଜନ୍ମ ନେଇଛି, ବକ୍ସି ସେ ଘରେ ଜନ୍ମ ନେଇଥିଲେ। 1817 ମସିହା ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଯିଏ ଫାଶୀ ପାଇଥିଲେ, ସେ ହେଉଛି ବକ୍ସି ବନ୍ଧୁ। ମୁଁ ସେ ଘରୁ ଆସିଛି। ଜଣେ ଠିକାଦାର ଯିଏ ଲୁନା ଚଢ଼ିକି ପେପର ହକର ରହିଥିଲା, ତା ସହିତ ମୁଁ ସମାଜକନ୍ଦ ହେବା ପାଇଁ ଚାହୁଁନି। ତାକୁ ନାଁ କାହିଁ ଧରୁଛନ୍ତି ମୋ ଆଗରେ?
ନାଇଁ, କେବଳ ଲୁଲୁ ମହାପାତ୍ରଙ୍କ ପାଇଁ ଗୋଟିଏ ଇସ୍ୟୁ, ରାସନ କାର୍ଡ଼ ଇସ୍ୟୁ।
ଆଦୌ ନୁହଁ। ଟିକେ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ କହିଲି, ଟିକେ ଅପେକ୍ଷା କରନ୍ତୁ, ଜାନୁଆରୀ ମାସକୁ ଅପେକ୍ଷା କରନ୍ତୁ।
କିନ୍ତୁ ଆପଣଙ୍କର ଅନେକ ନେତା ଏଇ ଯେଉଁ ଅଣ୍ଡା ମାଡ଼କୁ ବିରୋଧ କରୁଛନ୍ତି।
କିଏ ବିରୋଧ କଲା, କିଏ ବିରୋଧ ନ କଲା, ମୁଁ ସେ ପାଇଁ ଭ୍ରୂକ୍ଷେପ କରୁନାହିଁ।
ଦେବାଶିଷ ପଟ୍ଟନାୟକ କହୁଛନ୍ତି ଯେ କଂଗ୍ରେସର ସଂସ୍କୃତି ନୁହେଁ।
ମୁଁ ଆଦୌ ସେ ପାଇଁ ଭ୍ରୂକ୍ଷେପ କରୁନାହିଁ।
ଆପଣ କଂଗ୍ରେସ ବାହାରେ ଯିବା ପାଇଁ ଚାହୁଁଛନ୍ତି ନା କଂଗ୍ରେସ ଭିତରେ ଯିବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, କଂଗ୍ରେସ ଭିତରେ ମୁଁ ଅଛି, କଂଗ୍ରେସ ଭିତରେ ବଢ଼ିଛି ଏବଂ ଦେବାଶିଷ ପଟ୍ଟନାୟକ ମୋଠୁ ବହୁତ ଜୁନିୟର। ମୁଁ କମେଣ୍ଟ ଦେବା ପାଇଁ ଚାହୁଁନାହିଁ। ଆଜି ଯଦି ମହାତ୍ମା ଗାନ୍ଧୀ ଜୀବିତ ଥାନ୍ତେ ଏବଂ ଓଡ଼ିଶାର ଦୃଶ୍ୟ ଦେଖନ୍ତେ, ସେ ବି ବାଡ଼େଇ ଉଠନ୍ତେ ଯେ ପିଟୁଆଙ୍କୁ।
ତାହେଲେ ଆପଣ ଭାବୁଛନ୍ତି ବାଡ଼େଇଲେ ଶାସନ ହେଇଯିବ?
ଆଦୌ ନାହିଁ। ବିଜୁବାବୁ ତ ଆହ୍ୱାନ ଦେଇଥିଲେ ବାଡ଼େଇବା ପାଇଁ। ଯେଉଁମାନେ କମେଣ୍ଟ କରୁଛନ୍ତି, ଇନ୍ଦିରା ଗାନ୍ଧୀଙ୍କର ଥରେ ନାକ ଫାଟିଥିଲା ମହାନଦୀ ପୋଲ ଉପରେ, କିଏ ସେ ଲୋକ ଆଜି କମେଣ୍ଟ କରୁଛନ୍ତି ଚମ୍ବଲ ଡାକୁ ଅମୁକ ସମୁକ? ସେ କମେଣ୍ଟକୁ ଭ୍ରୂକ୍ଷେପ କରିବା ପାଇଁ ନାହିଁ। ଯେଉଁ ରାସ୍ତା ମୁଁ ଯାହା କହିଛି ତାକୁ ପୁଣି ଦୋହରାଉଛି, ମୁଁ ପିଲାଙ୍କୁ ସମର୍ଥନ କରୁଛି।
ନାଇଁ, ଅହିଂସା ମାଧ୍ୟମରେ।
ଅହିଂସା ଅର୍ଥ କ'ଣ? ଆମେ କ'ଣ ବନ୍ଧୁକ ଗୁଳି ନେଇକି କାନ୍ଧରେ ପକେଇକି ବୁଲୁଛୁ ନା କ'ଣ? ଅହିଂସା ମାନେ କ'ଣ? ମହାତ୍ମା ଗାନ୍ଧୀ? ଆମେ ମହାତ୍ମା ଗାନ୍ଧୀ? ଆପଣ ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ ତ ଆପଣ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି କାହିଁ ଆସୁଛନ୍ତି? ଚାଦର ଗୋଟେ ଘୋଡ଼ିକି ଆସନ୍ତେ, ଲୁଙ୍ଗି ଗୋଟେ ପିନ୍ଧିକି ଆସନ୍ତେ, ବାଡ଼ି ଗୋଟେ ଧରିକି ଆସନ୍ତେ।
ତାହେଲେ ହିଂସାର ରାଜନୀତି କରିବ?
ଆଦୌ ହିଂସା ନୁହଁ, ଆଦୌ ହିଂସା ନୁହଁ। ଯେଉଁ ସମୟରେ ଯାହା ଆବଶ୍ୟକ ସେ ସମୟରେ ସେ ଅସ୍ତ୍ରକୁ ବ୍ୟବହାର କରିବା ଦରକାର ଅଛି।